Hey guys, welcome to my channel. ତ ଆପଣମାନେ ଦେଖିପାରୁଥିବେ, ଆନ୍ସି ଏଠି ତାର ନାଟ ଷ୍ଟାର୍ଟ କରିଦେଇଛି। ତ ସ୍କୁଲରୁ ଆସିଛି, ତ ଡ୍ରେସ୍ ହେରିକା ଚେଞ୍ଜ କରିକି ତା କାମରେ ସେ ଲାଗିଛି। ତାପରେ ସେ ଗାଧେଇବ ପାଧେଇବ, ଯାହା ବି କିଛି କରିବ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ କୁହନ୍ତୁ। ତ ମୁଁ ଟ୍ରାଏ କରିବି ଆନ୍ସି ସହିତ କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ସୋ ଆପଣମାନେ ଏନ୍ଜୟ କରନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଏବେ ହେଇଗଲାଣି 10:30, 10ଟା 45ରେ ଗେଲୁର ଛୁଟି ହେଲା। ତ ମୁଁ ତାକୁ ଏଇନେ ସ୍କୁଲରୁ ଆଣିକି ଘରେ ଛାଡ଼ିଲି। ଏଇନେ ତାର ସବୁ ତା କାମ ସବୁ ମୋର ଚାଲିବ, ତ ଗାଧୁଆ ପାଧୁଆ, ତାର ସବୁ ଜିନିଷ, ତ ଖାଇବା ପିଇବା। ସୋ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ତ ଟିକେ ରେଷ୍ଟ ନେଇସାରେ, ଆନ୍ସିକୁ ଟିକେ ତାର କାମ ସବୁ ସାରିସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ମୁଁ ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଅଧା ଡ୍ରେସ୍ ମୁଁ ସେଇ ହଲ୍ରେ ଦେଖେଇଥିଲି, ସେଇ ଭିଡ଼ିଓରେ ମୁଁ ଦେଖେଇଥିଲି, ବଟ୍ ଆଉ ଡ୍ରେସ୍ ରହିଯାଇଥିଲା। ତ ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ ସେଥିପାଇଁ କି, ସୋ ଆଜି ସେସବୁ ଭିଡ଼ିଓ ଗୁଡ଼ାକ, ସେସବୁ ଡ୍ରେସ୍ ଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଦେଖିପାରୁଥିବେ କେତେକ ଡ୍ରେସ୍ ଗଦା ହେଇଛି, ତାକୁ ମୁଁ କିଛି ବି ଚଉଚ ମାନେ ଭାଙ୍ଗି କିଛି ବି ରଖିନି, ଚଉତି କିଛି ବି ରଖିନି। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ଆଜି କ'ଣ ରେସିପି ବନେଇବି। ତ ଆପଣ ଜାଣିଥିବେ ପରିବା ରେଟ୍ କ'ଣ ହେଇଛି। ସୋ ଟମାଟୋ କିଲୋ 120 ଟଙ୍କା। ତ ବିନା ଟମାଟୋରେ ଆମେ କେମିତି ରୋଷେଇ ବନେଇବା, କ'ଣ କ'ଣ ଆଇଟମ୍ ବନେଇ ପାରିବା, ତ ଏବେଠୁ ମୋର ଷ୍ଟାର୍ଟ ହେଲା ତ ଆଜିଠୁ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି କିଚେନ୍ରେ। ସୋ ଭିଉଅର୍ସ, ଆନ୍ସର କାମ ସରିଗଲା, ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଲି। ତ ଏଇନେ ଯିବା ରୋଷେଇକୁ, ରୋଷେଇ କରିବା। ସୋ ଚାଲନ୍ତୁ। ସୋ ଭିଉଅର୍ସ, ଏଠି ମୁଁ ଉପମା ସକାଳେ ବ୍ରେକଫାଷ୍ଟରେ ବନେଇଥିଲି, ତାକୁ ମୁଁ ସାଇଡ଼୍ କରୁଛି। ସେଇ କଡ଼େଇରେ ହିଁ ଆମେ ବନେଇବା, ରୋଷେଇ ବନେଇବା। ସୋ ଭିଉଅର୍ସ, ଆଜି ହେବ ନଡ଼ିଆ, ମୁଗ ନଡ଼ିଆ ଦେଇକି ସଜନା ଶାଗ। ତ ଏଇଟା ମୋର ସବୁଠୁ ଫେଭରେଟ୍, ନନାଙ୍କର ବି। ତ ଘରେ ସମସ୍ତେ ପସନ୍ଦ କରନ୍ତି। ଯେଉଁମାନେ ଓଡ଼ିଆ, ସେମାନଙ୍କୁ ଏସବୁ ଶାଗ ବହୁତ ହି ଟେଷ୍ଟି ଥାଏ ଆଉ ସମସ୍ତଙ୍କୁ ପ୍ରାୟ ମିଳେନି। ତ ଗୋଟେ ବାହାଘର ଆଟେଣ୍ଡ କରିବାକୁ ନନା ଯାଇଥିଲେ ତ ଭୁବନେଶ୍ୱର, ତ ସେଠୁ ଘରକୁ ଯାଇଥିଲେ, ଘରେ ରହିଥିଲେ, କାହିଁକିନା ରାତିରେ ଭୋଜି ଥିଲା। ତ ତାପରେ ମାମା ମୋ ପାଇଁକି ପଠେଇଥିଲା ସଜନା ଛୁଇଁ ଆଉ ସାରୁ, ଯାହା ଯାହା ସଜନା ଶାଗ ଆଉ ସବୁ ସାରା ଯାହା ଆନ୍ସି ପାଇଁକି କ'ଣ ସବୁ ଏମିତି କିଛି ନା କିଛି ପଠେଇଥିଲା। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ବହୁତ ସାରା ଆପଣ ଯଦି ପୁରୁଣା କିଏ ସବସ୍କ୍ରାଇବର ଯିଏ ଅଛନ୍ତି, ସେମାନେ ଜାଣିଥିବେ ବହୁତ ଥର ମୁଁ ଏଇ ରେସିପି ସେୟାର କରିଛି, ବଟ୍ କିଏ ନୂଆ ସବସ୍କ୍ରାଇବର ଥିବେ, ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରି ନେଉଛି। ତ ଦେଖିପାରୁଥିବେ ମୁଗ ରହିଯାଇଥିଲା, ତ ଟିକେ ଏମିତି ବିଣ୍ଡି ବାନ୍ଧିଲା ଟାଇପ୍ର ପଳେଇ ଆସିଥିଲା। ତ ସେଥିପାଇଁ ମୁଁ ତାକୁ ଧୋଇକି ଏଠି ମୁଁ ଭାଜି ନେଲି। ଭାଜି ସାରିଲା ପରେ ତାକୁ ହଳଦୀ ଲୁଣ ଦେଇକି ତାକୁ ଟିକେ ସିଝେଇ ନେବା। ତ ଅଳ୍ପ ଅଳ୍ପ ହେଇଥିବ। ତ ତା ଦେହରେ ଆମେ ଯେଉଁ ଶାଗକୁ ବାଛିକି ରଖିଥିଲେ, କି କାଟିକି ଶାଗ ୟୁଜ୍ କରନ୍ତି, ବଟ୍ ମୁଁ ଗୋଟା ଏମିତି ପତ୍ର ଥିବ ମୁଁ ପକାଏ, କାରଣ ଟିକେ ରାଇଗଣିଆ ଟାଇପ୍ର ଗୋଟେ ଟେଷ୍ଟ ଆସେ, ସେଥିପାଇଁକି ମୁଁ ଗୋଟା ଶାଗ ଏମିତି କରେ। ଆଉ ଯେହେତୁ ଟାଇମ୍ କମ୍ ଅଛି, ତ ବେଶୀ ଭଲସେ ମୁଁ ତାକୁ କ୍ଲିନ୍ କରିପାରିନି, ତ ଆଉ ଭଲସେ କ୍ଲିନ୍ ହେଇପାରିଥାନ୍ତା। ତ ତା ଭିତରେ ମୁଁ ନଡ଼ିଆ ଏଠି କୋରିକି ତାକୁ ଦେଇନେଲି। ତ ଲୁଣ ଟିକେ ପକାଇକି ତାକୁ ଭଲସେ ଟିକେ ସିଝିବାକୁ ଦେବା। ତ ସିଝି ସାରିଲା ପରେ ତାକୁ ଆମେ କାଢ଼ି ଦେଇକି ଆମେ ଟୋଟାଲ୍ ସୋରିଷ ତେଲରେ ବନେଇବା, ଯେହେତୁ ଅଥେଣ୍ଟିକ୍ ଏଇଟା ପୁରାପୁରି ଓଡ଼ିଆ ଘରର ଖାଇବା, ତ ଏମିତି ହିଁ ବନେ। ଗାଁ ମାନଙ୍କରେ ବି ଦେଖିଥିବେ। ତ ଘରେ ଆମର ଚୁଲିରେ ବନୁଥିଲା, ବଟ୍ ଏଠି ତ ଚୁଲିରେ ତ ମୁଁ ବନେଇ ପାରିବିନି, ତ ମୁଁ ଗ୍ୟାସ୍ରେ ବନାଉଛି। ତ ଦେଖିପାରୁଥିବେ, ଏଇଠି ସୋରିଷ ତେଲ ଆଡ଼୍ କରିନେଲି, ଶୁଖିଲା ଲଙ୍କା ଆଉ ସୋରିଷ ଭଲସେ ଫୁଟିବାକୁ ଦେବା। କଟା ପିଆଜ ଏଠି ମୁଁ ଆଡ଼୍ କରିନେଇଛି, ରସୁଣ ଛେଚା ବି କିଛି ଆଡ଼୍ କରିନେଇଛି। ତାକୁ ଟିକେ ଭାଜି ନେବା, ହାଲକା ରସୁଣ କଲର୍ ଚେଞ୍ଜ ହେବନି, ଟିକେ ହାଲକା ସେ ଭାଜି ନେବା। ଆମେ ଯେଉଁ ସିଝେଇକି ରଖିଥିଲେ ଶାଗ, ନଡ଼ିଆ, ମୁଗ ହେରିକା, ତାକୁ ଆଡ଼୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା, ନହେଲେ ବାସ୍ନାଟା ତାର ଯେଉଁ ଛୁଙ୍କ ବାସ୍ନାଟା ପଳେଇବ। ତ ଘୋଡ଼େଇ ନେବା। ତ ଏଠି ନଡ଼ିଆ ରସ ହଉ କି କ୍ଷୀର ହଉ କି ଯାହା ବି କିଛି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ଦେଇପାରିବେ। ତ ଏଟାକୁ ଦେଇକି କିଛି ସମୟ ପାଇଁ ଟିକେ ଆମେ ଏପଟ ସେପଟ ଟିକେ ଭାଜି ନେବା, ହାଇ ଫ୍ଲେମ୍ରେ ନାହିଁ, ଲୋ ଫ୍ଲେମ୍ରେ। ଭାଜିଦେଲା ପରେ ତାକୁ ଆମେ କାଢ଼ିକି ରଖିନେବା। ଆମ ପୁରାପୁରି ମୁଗ, ନଡ଼ିଆ, ସଜନା ଶାଗ ଆମର ପୁରାପୁରି ରେଡ଼ି ହେଇଗଲା। ଏଠି ଆପଣଙ୍କମାନଙ୍କ ସହିତ ମୁଁ ସେୟାର କରୁଛି ଭେଣ୍ଡି ମସଲା, ତ ୱିଦାଉଟ୍ ଟମାଟୋରେ, କାରଣ ଟମାଟୋ ରେଟ୍ ଯାହା ଅଛି ଏଠି ମୁଁ ଆଡ଼୍ କରୁନି। ତ ଏଠି ମୁଁ କାଟିକି ରଖିଛି ଭେଣ୍ଡିକୁ, ଆଳୁ ୟୁଜ୍ କରିନି। ତ ଏଥିରେ ଟିକେ ସୋରିଷ ତେଲ ପକାଇ ନେଲି, ସେଥିରେ ଜିରା ଟିକେ, କଟା ପିଆଜ ଟିକେ ପକାଇ ନେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲୁଣ। ଲାଷ୍ଟରେ ଆମେ ଦେବା ସେଥିରେ ହଳଦୀ ଗୁଣ୍ଡ ବି ଆମେ ପକାଇଛେ। ତ ଲାଷ୍ଟରେ ଆମେ ଟିକେ ଜଷ୍ଟ ଟିକେ ଚାଟ୍ ମସଲା ଦେଇକି ତାକୁ କାଢ଼ି ନେବା। ଆମର ପୁରାପୁରି ଭେଣ୍ଡି ମସଲା ରେଡ଼ି ହେଇଗଲା। ବେଶୀ ମସଲା ନାହିଁ, ତ ହାଲକା ମସଲାରେ ଆମର ପୁରାପୁରି ରେଡ଼ି ହେଇଯିବ ଭେଣ୍ଡି ମସଲା। ତ ଆପଣମାନେ ଭେଣ୍ଡି ମସଲା କେମିତି ବନାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭ୍ସଙ୍କ ସହିତ ବି ସେୟାର କରିପାରିବେ।
ଆମର ଲଞ୍ଚ ପ୍ରିପାରେସନ୍ ଆମର ପୁରାପୁରି ସରିଗଲା। ତ ଯେମିତି ଏବେ ଯେଉଁ ରେଟ୍ ଅଛି, ଯେଉଁ ହିସାବରେ ଯାହା ବି କିଛି ଭାବିଥିବ, ସେଇ ଟାଇପ୍ର କିଛି ବନେଇ ହେଉନି। ବହୁତ ସିମ୍ପଲ୍ ୱେରେ ଆମେ ରୋଷେଇ କରିକି ଖାଇ ଦେଉଛୁ। ତ ସେମିତି କିଛି ବି ନୁହେଁ, ଯାହା ବି କିଛି ପରିବା ଆସିଥିଲା ମୁଁ ସେଇଥିରେ ହିଁ ବନେଇଛି। ପୋଟଳ କାଙ୍କଡ଼ ବଗେରା ଆସିଛି, ମୋତେ ସେଗୁଡ଼ା ପସନ୍ଦ ହିଁ ନାହିଁ, ଖାଇ ଖାଇକି ବିରକ୍ତି ଲାଗିଲାଣି। ତ ମୁଁ ଭାବିଲି ଭେଣ୍ଡି ଆଜି କିଛି ବନେଇଦେବି। ତ ଭେଣ୍ଡି ମସଲା ମୁଁ ବନେଇଛି। ତ ଆଳୁ ବଗେରା ମୁଁ କିଛି ବି ୟୁଜ୍ କରିନି, ସିମ୍ପଲ୍ ଭେଣ୍ଡି। ଯେମିତି ଆମର ତ ଓଡ଼ିଶାରେ ସବୁବେଳେ ଆଳୁ ନହେଲେ କୌଣସି ତରକାରୀ ହେବନି, ତ ସେଇଭଳିଆ। ତ ମୁଁ ଆଜି ସିମ୍ପଲ୍ରେ ମୁଁ ବନେଇଛି ଭେଣ୍ଡି ମସଲା। ଏକା ସାଙ୍ଗରେ ବସେଇ ଦେଇଥିଲି। ତ ୟା ପରେ ମୁଁ ଖାଲି ଭାତ ବସେଇଦେବି, ବାସ୍ ମୋର ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଯେମିତି ଶାଗ ଆପଣମାନଙ୍କୁ ଦେଖିଲେ ନା, ମୁଁ ଏଇ ଟାଇପ୍ର ବନାଏ, କାରଣ ଆମ ଘରେ ଏଇ ଟାଇପ୍ର ହୁଏ। ମା ଯେତେବେଳେ ଥିଲା, ମା ଏଇ ଟାଇପ୍ର ବନାଏ। ତ ମା ଅଲଗା ଅଲଗା ଟାଇପ୍ର ବି ବନାଏ, ଚାଉଳ ଗୁଣ୍ଡ ହେରିକା ଦେଇକି କ'ଣ ସବୁ। ତ ଚୁଲିରେ ବନାବେ, ତାର ଗୋଟେ ଟେଷ୍ଟ ଅଲଗା ଥାଏ। ବଟ୍ ଆମ ବେଳକୁ ତ ଗ୍ୟାସ୍ ହେଇଗଲାଣି, ତ ଗ୍ୟାସ୍ରେ ବନାଉଛି, ଯେମିତି ଯାହା ଟେଷ୍ଟ ହେବ କଥା। ଚୁଲି ବି ଅଛି, ବଟ୍ ମୋତେ ଲଗେଇ ଆସେନି। ସୋ ସାଲାଡ଼ କିଛି ବି ୟୁଜ୍ କରିନି, ଆଉ ବିଟ ଲୁଣ, ଗୋଲମରିଚ ଆଉ ଲେମ୍ବୁ ଟିକେ, ତ ଟେଷ୍ଟ ବହୁତ ହି ଭଲ ଆସେ। ତ ଏଇଆ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ ମିଶୁଛି। ତ ଚାଲନ୍ତୁ, ତ ଲଞ୍ଚ ମୋର ପୁରାପୁରି ରେଡ଼ି ହେଇସାରିଲାଣି। ତ ୟାପରେ ଆଂଶିକ ମୁଁ ତା ସହିତ ବି ଉପମା ତାକୁ ଖୁଆଉଛି। ଏଇଟା ଦେଖିପାରୁଥିବେ, ତା ଭିତରେ ଖୁଆ ପିଆ ବି ଚାଲିଛି। ଏବେ ହେଇଗଲାଣି, ତ ଦେଖିପାରୁଥିବେ 12ଟା 20। ତ ନନା ନାହାନ୍ତି। ତ ଏଇଆ, ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ମୁଁ ଆପଣମାନଙ୍କୁ ଜଲ୍ଦି ରୋଷେଇ ସରିଲା ଅଧାରୁ ସରିକି ଯାଇକି ବସିଥିବି, ତାପରେ ଡ୍ରେସ୍ ଦେଖୁଥିବି, ଅଧାରୁ ଉଠି ଆସିବାକୁ ଇଚ୍ଛା ହେବନି। ତ ସେଥିପାଇଁ ଖାଇବା ପିଇବା ସରିସାରିବ, ତାପରେ ଆପଣମାନଙ୍କ ସହିତ ମୁଁ ଡ୍ରେସ୍ ବଗେରା ଦେଖେଇବି। ଠିକ୍ ଅଛି। ଆଂଶି ପାଇଁ ଯାହା ବି କିଛି ଡ୍ରେସ୍ ନେଇଛି, ମୋ ପାଇଁ ବି କିଛି ଡ୍ରେସ୍ ନେଇଛି, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଠି ରହିଲା ଆମର ଲଞ୍ଚ। ତ ଦେଖିପାରୁଥିବେ ମସଲା ଭେଣ୍ଡି, ଏଠି ଶାଗ ମୁଗ ନଡ଼ିଆ ଦେଇକି ତାକୁ, ସେଠି ଗେଲୁର ପ୍ଲେଟ୍ ଥୋଇଛି। ଆଉ ଏଇଠି ରହିଲା ଆମର ଭାତ, ଡାଲି, ଆମ୍ବ ଆଉ ସୋ ଭିଉଅର୍ସ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଆନ୍ସି ପାଇଁ ଯେଉଁ ଯେଉଁ ଡ୍ରେସ୍ ଆଣିଛି, କାରଣ ଆନ୍ସି ଟିକେ ଲେଟ୍ରେ ଖାଇବ, କାରଣ ସ୍କୁଲରୁ ଆସିଲା ବେଳଠୁ ଏପର୍ଯ୍ୟନ୍ତ ସେ ଉପମା ବସିକି ଖାଉଥିଲା, ସେ 1 ବାଜିଗଲାଣି। ତ ସେ ଟିକେ ଲେଟ୍ରେ ଖାଇବ, ତ ଅଧଘଣ୍ଟା ପରେ ହିଁ ସେ ଖାଇବ, 1:15-20 ବେଳକୁ ଖାଇବ ସେ। ସୋ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଗ ଖାଇଦିଏ, ତାପରେ ଆପଣଙ୍କୁ ସବୁ ଡ୍ରେସ୍ ଦେଖେଇବି। ଆନ୍ସର ଯାହା ଯାହା ନୂଆ ଡ୍ରେସ୍ ଆସିଛି, ମୋର ବି ଯାହା ନୂଆ ଡ୍ରେସ୍ ଆସିଛି। ତ ଯାହା ବି କିଛି ବାଇ କରିଥିଲି, ସବୁ ଯାକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ, ସେଠୁ ବାଇ କରିପାରିବେ। ଆଉ ଏଇଟା ସବୁ ଯାକ ହେଲା କଟନ୍ର ଅଛି, ଯେହେତୁ ସମର୍ ପାଇଁକି କଟନ୍ ବହୁତ ହି ଭଲ, ତ ସେଥିପାଇଁକି ଆଉ ଅଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି। ତ ଚାଲନ୍ତୁ।
ସୋ ଭିଉଅର୍ସ, ଯାହା ବି କିଛି ମୁଁ ବାଇ କରିଥିଲି, ଯାହା ବି କିଛି ଜିନିଷ, ସବୁ ଜିନିଷ ଅନଲାଇନ୍ରୁ ହିଁ ନେଇଥିଲି, ଅଫଲାଇନ୍ କିଛି ବି ମୁଁ ଅର୍ଡ଼ର କରିନି। ତ ଅଫଲାଇନ୍ରେ ଆପଣଙ୍କୁ ସେମାନଙ୍କ ସହିତ ବାର୍ଗେନିଂ କରିବାକୁ ପଡ଼ିବ, ବଟ୍ ମୋତେ ସମୟ ନାହିଁ ଏତେ ସବୁ କରିବା ପାଇଁ, କାହିଁକିନା କେତେ ବର୍ଷ ହେଇଗଲାଣି, ମୁଁ ଯେବେଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଲାଣି, ସେବେଠୁ ପ୍ରାୟ ମୁଁ କହିବାକୁ ଗଲେ ମୁଁ ଅନଲାଇନ୍ରେ ବେଶୀ ଜିନିଷ କିଣିବା ମୁଁ ଷ୍ଟାର୍ଟ କଲି। ତାପରେ ଅଫଲାଇନ୍ରେ ଯେତେବେଳେ ସେସବୁ ଜିନିଷ ଗୁଡ଼ାକ ପଚାରିଲି, ତ ପ୍ରାଇସ୍ ତ ସେଇ ଅନୁସାରେ କମ୍ ଥିଲା, କିନ୍ତୁ ସେମାନଙ୍କ ସହିତ ବାର୍ଗେନିଂ କରିବାକୁ ପଡ଼ୁଥିଲା।
ମୁଣ୍ଡ ବି ଖରାପ ହେଇଯାଉଥିଲା। ତ ସେଥିପାଇଁକି ମୋତେ ବେଟର୍ ଲାଗିଲା କି ନାଇଁ, ଅନଲାଇନ୍ରେ ମୁଁ ଜିନିଷ ନେଲେ ମୋତେ ରିଟର୍ନ କରିବାକୁ ବି ଇଜି ରହୁଛି। ତା ସହିତ ମୁଁ କ୍ୱାଲିଟି ବି ଯାହା ବି କିଛି ଯେଉଁ ବି ବ୍ରାଣ୍ଡର ନେଲେ ବି ମୋତେ ଡିସକାଉଣ୍ଟ ବଗେରା ବି ସେଲ୍ ଟାଇପ୍ରେ ବି ମୋତେ ମିଳିଯାଉଛି। ସୋ ସେଥିପାଇଁକି ମୁଁ ପ୍ରିଫର୍ କରେ କି ମୁଁ ଅନଲାଇନ୍ରେ ଜିନିଷ କିଣାକିଣି କରିବା ପାଇଁକି। ଆଉ ଏଇ ଖରା ଯେଉଁ ହେଉଛି, ତା ଭିତରେ ତ ଅଫଲାଇନ୍ରେ ବିଲକୁଲ ବି ନୁହେଁ। ସୋ ଆନ୍ସି ପାଇଁକି ଯାହା ବି କିଛି ନେଇଥିଲି ମୋ ଝିଅ ପାଇଁକି, ତ ମୁଁ ଆପଣମାନଙ୍କୁ ଡ୍ରେସ୍ ଦେଖେଇଦେବି। ଆଉ ସେଇଟା କେଉଁ ସାଇଡ଼୍ରୁ ନେଇଥିଲି, ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ବଟ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ସର୍ଚ୍ଚ କଲେ ସେସବୁ ଜିନିଷ ଗୁଡ଼ାକ ପାଇପାରିବେ। ତ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ସରି, ଜମ୍ପସୁଟ୍ ଗୋଟେ ନେଇଥିଲି। ଆପଣ ଦେଖିପାରୁଥିବେ ରେଡ଼୍ କଲର୍ର। ତ ଏଇଟା ସିଲ୍କ କପଡ଼ାର ଅଛି। ତ ମୋତେ ଏଇଟା ପ୍ରାଇସ୍ କେତେ ପଡ଼ିଥିଲା ମୋର, ସବୁ 300 400 ଭିତରେ ମୋତେ ସବୁ ଜିନିଷ ପଡ଼ିଥିଲା। ତ ଦେଖିପାରୁଥିବେ, ଏଇଟା ହେଲା ତାର ପ୍ୟାଣ୍ଟଟା। ତ ଜମ୍ପସୁଟ୍ ଅଲଗା ଅଲଗା ଡିଜାଇନ୍, ଛୋଟ ଛୁଆଙ୍କର ଯେହେତୁ କେତେବେଳେ ଇଏ ଯିବେ, ତାଙ୍କର ଶୁଶୁ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ଯେଉଁମାନେ, ତ ସେଥିପାଇଁ କି ଏଇ ଟାଇପ୍ର ଦେଇଛନ୍ତି ପ୍ୟାଣ୍ଟ। ତ ଇଲାଷ୍ଟିକ୍ ଏଇଟା ଅଛି, ଦେଖିପାରୁଥିବେ। ଆଉ ବେଲ୍ଟ ଟାଇପ୍ର କପଡ଼ାର ବେଲ୍ଟ ଗୋଟେ ଦେଇଛନ୍ତି। ତ ଷ୍ଟାଇଲ୍ ଭଲସେ ଏଇଠି ନଟ୍ ହେରିକା ପକେଇକି ଭଲସେ ତାକୁ ଷ୍ଟାଇଲ୍ ଗୋଟେ କରିପାରିବ। ଆଉ ଏମିତି ଦେଖିପାରୁଥିବେ, ପ୍ରିଣ୍ଟ ଯେଉଁ ରେଡ଼୍ରେ ହ୍ୱାଇଟ୍ର ଦେଇଛି ପ୍ରିଣ୍ଟ ଗୁଡ଼ାକ। ତ ଦେଖିପାରୁଥିବେ, ଏଇଟାକୁ ପୋଲକା ଡଟ୍ କହନ୍ତି କି କ'ଣ କହନ୍ତି ମୁଁ ଜାଣିନି। ତ ଏଇଟା ବହୁତ ଭଲ ଅଛି, ଦେଖିପାରୁଥିବେ। ଆମର ତ ଏପଟେ ରସଗୋଲା ପ୍ରିଣ୍ଟ କୁହନ୍ତି, ରାଉଣ୍ଡ ରାଉଣ୍ଡ ଥିଲେ ତ ଶାଢ଼ୀମାନଙ୍କରେ ଥାଏ, ତ ମୋତେ ତ ଜଣା ନାହିଁ। ରେଡ଼୍ର ହ୍ୱାଇଟ୍ରେ କମ୍ବିନେସନ୍ ବହୁତ ହି ଭଲ ଅଛି। ତ ପ୍ୟାଣ୍ଟଟା ଏଇ ଟାଇପ୍ର, ପକେଟ୍ ବି ଅଛି ଦୁଇ ସାଇଡ଼୍ରେ ଦୁଇଟା ପକେଟ୍, ଦୁଇ ସାଇଡ଼୍ରେ ଦୁଇଟା ପକେଟ୍ ଅଛି। ଚେନ୍ ବଗେରା କିଛି ବି ନାହିଁ। ବାସ୍, ଏଇଟା ହେଲା ଫୁଲ୍ ରହିବ। ଆଙ୍କଲ୍ ଲେନ୍ଥ ସେଇଟା ପୁରା ଅଛି, ନି ତ ନୁହେଁ, ଆଙ୍କଲ୍ ଲେନ୍ଥ ପୁରାପୁରି। ତ ଏଇଟା ହେଲା ସେ ଟପ୍। ତ ଦେଖିପାରୁଥିବେ ଟପ୍ଟା ଏମିତି ଡିଜାଇନ୍ ରହିବ, କ୍ରସ୍ ଭଳିଆ ଏମିତି ରହିବ। ତ ଏଇଟା ବ୍ୟାକ୍ ସାଇଡ଼୍ରେ ରହିବ ଏମିତି। ତ ଫ୍ରଣ୍ଟରେ ଏମିତି ଏକ୍ସଟ୍ରା ଗୋଟେ କପଡ଼ା ଦେଇକି ଏମିତି ଗୋଟେ ଡିଜାଇନ୍ କରିଛି, ବହୁତ ହି ଭଲ ହେଇଛି, ତ ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ, ଏଇଠି ଇଲାଷ୍ଟିକ୍ ଦେଇଛି। ତ ଏଇଟାକୁ ଆପଣ ଆଡ଼ଜଷ୍ଟ ବି କରିପାରିବେ, ଆପଣଙ୍କର ହେଲ୍ଥ ୱାଇଜ୍ ଆପଣ ଆଡ଼ଜଷ୍ଟ କରିବେ, ଟାଇଟ୍ ଆଉ ଲୁଜ୍ କରିପାରିବେ। ଦେଖିପାରୁଥିବେ, ଏଠି କ୍ଲିପ୍ ବଗେରା ଦେଇଛନ୍ତି। ସୋ ଏଇଆ। ତ ଆନ୍ସର ସାଇଜ୍ ଥିଲା 22। ତ ଏଇଟା ମୁଁ ନେଇଛି। ତ ଏଇଆ। ତ ଯେତିକି ଇଏ ହେଇଥିବ, ଆପଣ ଚାହିଁଲେ ବଡ଼ ସାଇଜ୍ ନେଇପାରିବେ। ଯଦି ରିସେଣ୍ଟ ପିନ୍ଧିବାକୁ ଚାହୁଁଛନ୍ତି, ତ ସେମ୍ ସାଇଜ୍ କି ତାକୁ ଟିକେ କମ୍ ସାଇଜ୍ର ନେଲେ ତାକୁ ଭଲସେ ଫିଟିଂ ଆସିବ। ଏମିତିରେ ନା ଲୁଜ୍ ହୁଏ। ତ ଆଉ ଗୋଟେ ନେଇଥିଲି ପ୍ୟାଣ୍ଟ, ବେବି ହଗ୍ର ପ୍ୟାଣ୍ଟଟେ, ବହୁତ ହି ଭଲ, କଟନ୍ ପୁରାପୁରି ଅଛି, ପିଓର କଟନ୍ ପୁରାପୁରି। ତ ଦେଖିପାରୁଥିବେ, ଫ୍ରଣ୍ଟରେ ଏମିତି ଡିଜାଇନ୍ ଦେଇଛି, ଦେଖିପାରୁଥିବେ। ହାଫ୍ ପ୍ୟାଣ୍ଟଟା, ବଟ୍ ସ୍କର୍ଟ ଷ୍ଟାଇଲ୍ ଦେଇଛି। ତ କେତେ କ'ଣ ପ୍ରାଇସ୍ ପଡ଼ୁଛି ମୋର ଏତେ ମନ ନାହିଁ। ତ ମୁଁ ଆପଣ ଡିସ୍କ୍ରିପ୍ସନ୍ ଚେକ୍ କରିବେ, ମୁଁ ସେଠି ଦେଇଦେଇଥିବି। ଆପଣ ଲିଙ୍କ୍ ଯାଇକି ଆପଣ ବାଇ କରିପାରିବେ, ନଚେତ୍ ସେଇଠି ପ୍ରାଇସ୍ ଟ୍ୟାଗ୍, ମୁଁ ପ୍ରାଇସ୍ ହେରିକା ବି ଦେଇଦେଇଥିବି, ଦେଖିପାରିବେ। ତ ଏଇ ଟାଇପ୍ର ବ୍ୟାକ୍ ସାଇଡ଼୍ରେ ଏମିତି ଅଛି। ଏଥିରେ ଇଲାଷ୍ଟିକ୍ ବି ଅଛି, ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଇଲାଷ୍ଟିକ୍ ଅଛି। ଫ୍ରଣ୍ଟରେ ଏଇଟା ଆପଣ ଷ୍ଟାଇଲ୍ କଲା ଟାଇପ୍ର ଏମିତି ପିନ୍ଧିବେ, ବହୁତ ବଢ଼ିଆ ଆସିବ। ଲାଇଟ୍ ପର୍ପଲ୍ କଲର୍ ଅଛି ଆଉ ହ୍ୱାଇଟ୍ର ଡଟ୍ ଅଛି, ବହୁତ ସୁନ୍ଦର ଲାଗୁଥିଲା। ତ ଯେହେତୁ ଝିଅ ପିଲାଙ୍କ ପାଇଁ ଏଇ ଟାଇପ୍ର ଷ୍ଟାଇଲ୍ ଚଳିବ। ଆଉ ତ ମୋତେ ଏଇଟା ଗୋଟେ ଭଲ ଲାଗିଥିଲା, ମୁଁ ଆଣିଥିଲି। ତ ତାପରେ ଆଉ ଆଣିଥିଲି ଗୋଟେ ମିନିଟ୍। ଆଉ ବହୁତ ସାରା ଟପ୍ସ ତାର ଆଣିଥିଲି, ଟପ୍ ହେରିକା, କାରଣ ଡ୍ୟାନ୍ସ କ୍ଲାସ୍ ହେଲା, ସେ ବାହାରକୁ ଏମିତି ଯାଉଛି, ତ ବହୁତ ସାରା ଟପ୍ର କ'ଣ ହେଇଛି ନା ଝାଳକୁ ଏଇ ସାଇଡ଼୍ ଗୁଡ଼ାକ ମାନେ କଲର୍ ଛାଡ଼ିକି ମାନେ ଗୋଟେ କେମିତି ଗୋଟେ କଲର୍ ଦେଖାଯାଉଛି, ତ ତାକୁ ଆଉ ପିନ୍ଧି ହେବନି। ତ ସେଥିପାଇଁ ମୁଁ ବହୁତ ସାରା ଟପ୍ ନେଇଥିଲି ତା ପାଇଁକି। ତ ଦେଖିପାରୁଥିବେ, ସେ ବଡ଼ ସାଇଜ୍ ଅଛି, କିନ୍ତୁ ଏଇଠି ଏମିତି ବଟମ୍ ଷ୍ଟାଇଲ୍ ଅଛି, ଆପଣ ଦେଖିପାରୁଥିବେ, ବଟମ୍ ଷ୍ଟାଇଲ୍ ଅଛି। ତ ତିନିଟା ଯାକ ସେଟ୍ ଅଛି। ଏଇଟା ପିଓର କଟନ୍ ଅଛି। ତ ଏଇଟା 499 ଲେଖିଛି, ବଟ୍ ମୋତେ ଏଇଟା କମ୍ ପଡ଼ିଥିଲା। ତ ଏଇଟା କମ୍ ମୋତେ ପଡ଼ିଥିଲା। କେତେ ଆକ୍ଚୁଆଲ୍ ପ୍ରାଇସ୍ଟା ମୋର କେତେ ମନ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ବହୁତ ହି ସୁନ୍ଦର ହେଇଛି। ମୁଁ ଆହୁରି ନେଇଛି ଟପ୍ ହେରିକା, ମୁଁ ଦେଖେଇବି ଆପଣଙ୍କୁ। ଯେମିତି ଏଇଟା କେମିତି ମେଟେରିଆଲ୍, ଯେଉଁ ଛୋଟ ଛୁଆମାନେ ଯେଉଁ କପଡ଼ା ପିନ୍ଧନ୍ତିନି, ପୁରା ସ୍ମୁଥ୍ ପୁରାପୁରି, ସେଇ ଟାଇପ୍ର କପଡ଼ା। ଦେଖିବେ, ୟେଲୋ କଲର୍କୁ ଅରେଞ୍ଜ କଲର୍, ଜଷ୍ଟ ଟିକେ ଏତିକି ନେକ୍ ଯାଇକି ଦେଇଛି ଅରେଞ୍ଜ କଲର୍ଟା। ଆଉ ଏଇଠି ଏମିତି ବଟମ୍ ଦେଇଛି ଆପଣ, ଏମିତି ଟିପ୍ ଟପ୍ ବଟମ୍ ଦେଖିପାରୁଥିବେ, ବହୁତ ହି ଭଲ ହେଇଛି। ପାଖାପାଖି ଗଲା, କୁଆଡ଼େ ଗଲା। ଆଉ ଖରା ଦିନରେ ତ ମୋଷ୍ଟଲି କଟନ୍ ପିନ୍ଧିବା କଥା। ତ ବହୁତ ହି ଭଲ ହେଇଛି। ଆପଣ ଦେଖିପାରୁଥିବେ, ଏଠି ଡିଜାଇନ୍ ବି ଦେଇଛି, କ'ଣ ଦେଇଛି, ହାପି ବର୍ଥଡେ, ଦେଖିପାରୁଥିବେ, ହାପି ବର୍ଥଡେ ଦେଇଛି। ତ ୟେଲୋ କଲର୍ ଏଇଟା ଗୋଟେ ନେଇଥିଲି। ଆଉ ସର୍ଟ ସ୍ଲିଭ୍ ଅଛି ଆର। ତ ଏଇଟା ସ୍କର୍ଟ, ବହୁତ ସାରା ତାର ଜିନ୍ସ ଅଛି, ଫୁଲ୍ ପ୍ୟାଣ୍ଟ ବଗେରା ଅଛି। ତ ଏମିତି ଟପ୍ସ ବଗେରା ହେଇଗଲେ ବି ସେ ପିନ୍ଧିଦେବ। ତ ଆଉ ଗୋଟେ ଦେଖିବା, ମୁଁ ଏମିତି ଚେକ୍ର ନେଇଥିଲି, ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ପଡ଼ିଛି, ଷ୍ଟ୍ରାଇପ୍ର ସେମ୍ ଇଏର ଡିଜାଇନ୍, କିନ୍ତୁ ଏଥିରେ କିଛି ନାହିଁ, ଏଇଟା ପୁରା ପ୍ଲେନ୍ ଅଛି, ଆପଣ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ ବି ପ୍ଲେନ୍ ଅଛି। ଏଇଟା ସର୍ଟ ସ୍ଲିଭ୍, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି କଲର୍। ଆଉ ଦେଖିପାରୁଥିବେ କଲର୍ ଗୁଡ଼ାକ। ତ ଏଇଟା ସେକେଣ୍ଡ ଥିଲା। ଥାର୍ଡ଼ଟା ବି ଦେଖିପାରୁଥିବେ, ରେନବୋ ଟାଇପ୍ର ହେଇଛି, ବହୁତ ହି ଭଲ କଲର୍ ହେଇଛି। ଆଉ ଏଇଠି କଲର୍ ଦେଇଛି ବି ଏଇଟା, ଆଉ କଲର୍ ଏତେ ଛାଡ଼ିଲେ ବି ଏତେ ଜଣାପଡ଼ିବନି ଅଲଗା କଲର୍। ବଟ୍ ମୋତେ ସେଇଟା ଯେତେବେଳେ ମୁଁ ନେଇଥିଲି, ସେଇଟା ସେମ୍ କଲର୍, ଟପ୍ଟା ଯେଉଁ କଲର୍ ସେଇ କଲର୍ ଏଇଟା ନେକ୍ର ଡିଜାଇନଟା, ବଟ୍ ଏଇଟାରେ ଟିକେ ଅଲଗା ଅଛି। ପ୍ରାୟ ସବୁ ଦେହରେ ନାହିଁ, ୟେଲୋଟାରେ ତ ନାହିଁ, ଏଇଟାରେ କିନ୍ତୁ ଅଛି। ସ୍କାଏ କଲର୍ର ଟିକେ ଦେଖିପାରୁଥିବେ, ନହେଲେ ଏଇ କଲର୍ରେ ହିଁ ବର୍ଡ଼ର ଦେଇ ଦେଇଥାନ୍ତି। ତ ଏଇଟାରେ ବି ଏମିତି ୟେଲୋର ବଟ୍ ନାହିଁ। ତ ଏଇ ତିନିଟା ଟପ୍ ନେଇଥିଲି। ଆଉ।
ଆହୁରି ଟପ୍ ଏଠି ମୋତେ ଆପଣ ଦେଖେଇ ଦେଉଛି। ଆହୁରି ଟପ୍ ନେଇଥିଲି ମୁଁ, ବହୁତ ଟପ୍ ନେଇଛି। ତ ବହୁତ ସାରା ଡ୍ରେସ୍ କିଣିଥିଲି ତା ପାଇଁ ସତରେ। ତ ଦେଖିପାରୁଥିବେ, ତ ଏଇଟା ବହୁତ ହି ସୁନ୍ଦର ହେଇଛି କଲର୍ଟା, ହ୍ୱାଇଟ୍ ବା ପିଙ୍କର। ତା ଫେଭରେଟ୍ କଲର୍ ହେଲା ପିଙ୍କ। ଛୋଟ ପିଲାଙ୍କର ପ୍ରାୟ ପିଙ୍କ ହିଁ ଥାଏ। ତ ସର୍ଟ ସ୍ଲିଭ୍ ଅଛି, ଏମିତି ପଫ୍ ଟାଇପ୍ର ଦେଇଛି, ଜଷ୍ଟ ଟିକେ ଟିକେ ପଫ୍ ଅଛି ଏଠି। ତ ଏତେ ଜଣାପଡ଼ୁନଥିବ ଭାବୁଛି, ପିନ୍ଧିଲେ ହିଁ ଜଣାପଡ଼ିବ। ତ ଏଇଆ, ତ ଏଇଟା ବହୁତ ଭଲ କଲର୍ ଅଛି, ପିଓର କଟନ୍ ସବୁ। ଏଇଟା 3-4 ସାଇଜ୍ର ଅଛି, ବ୍ରାଣ୍ଡ ଦେଖିପାରୁଥିବେ ଏଇଠି। ତ ଏଇଆ, ଏଇଟା ଗୋଟେ, ଆଉ ଗୋଟେ ବ୍ଲୁ କଲର୍ ଗୋଟେ ନେଇଛି, ତା ସାଙ୍ଗରେ ଥିଲା ଏଇଟା। ଏଇଟା ବି ସେମିତି ଅଛି, ଦେଖିପାରୁଥିବେ, ଜଷ୍ଟ ଟିକେ ପଫ୍ ଅଛି। ଏଇଟା ବ୍ଲୁ କଲର୍ର, ସେମ୍ ବ୍ରାଣ୍ଡର, ଦେଖିପାରୁଥିବେ ସାଇଜ୍ ଆପଣ ଦେଖନ୍ତୁ। ତ ଏଇଟା ରେନବୋ ଟାଇପ୍ର ଜଷ୍ଟ ଟିକେ ଦେଇଛନ୍ତି ଡିଜାଇନ୍, ପ୍ଲେନ୍ ଟପ୍ ଅଛି ସେଥିପାଇଁକି ଏଇଆ। ତ ଏଇଟା ଆମେ ନେଇଥିଲି। ଆଉ ଆଣିଛି, ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆଉ ଗୋଟେ ସେଟ୍ ନେଇଥିଲି, ଯଦି ସେ କୁଆଡ଼େ ଖେଳିବାକୁ ଯାଉଛି ଯାହା ବି କିଛି। ତ ଏମିତିରେ ସ୍ପୋର୍ଟସ୍ ଡ୍ରେସ୍ ତାର ପ୍ରାୟ ଗୋଟେ ରେଡ଼୍ କଲର୍ର ଥିଲା, ମୁଁ ହଚକଚରୁ ମଗେଇଥିଲି। ତ ଯେତେବେଳେ ସେଇଟା ନୂଆ ଚାଲିଥିଲା ସେତେବେଳେ ମୁଁ ମଗେଇଥିଲି। ତ ଏବେ ଏଇଟା ମଗେଇଛି। ତ ଦେଖିପାରୁଥିବେ, ଏଇଟା ହଚକଚ ନୁହେଁ, ଏଇଟା କ'ଣ ନେଇଛି, ଗୋଟେ ମିନିଟ୍, ଟଫି କିଡ୍ସର। ତ ଏଇଟା ବହୁତ ହି ଭଲ ପିଓର କଟନ୍ ଅଛି। ଡିଜାଇନ୍ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ପ୍ଲେୟାର ମାନେ ଯେମିତି ପିନ୍ଧନ୍ତି ସେଇ ଟାଇପ୍ର ଏମିତି ଷ୍ଟ୍ରିପ୍ସ ଅଛି, ଦେଖିପାରୁଥିବେ। ପଛପଟେ ଏମିତି ଇଲାଷ୍ଟିକ୍ ଅଛି, ଆଉ ତଳେ ଏମିତି ବର୍ଡ଼ର ଦେଇଛି, ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ହେଇଛି କପଡ଼ା, ପିଓର କଟନ୍। ଆଉ ପିଙ୍କ ଆଉ ପର୍ପଲ୍, ଲାଇଟ୍ ପର୍ପଲ୍ ଯେଉଁ ସେଇ ଟାଇପ୍ର ଅଛି। ଡିଜାଇନଟା ବି ଆପଣ ଦେଖନ୍ତୁ କେମିତି ଅଛି, ବହୁତ ବଢ଼ିଆ ଡିଜାଇନ୍ ଅଛି। ତା ସେଟା ହେଲା ତାର ସେଟ୍, ପ୍ୟାଣ୍ଟର ସେଟ୍। ତା ଭିତରେ ପକେଟ୍ ବଗେରା କିଛି ନାହିଁ, ଇଲାଷ୍ଟିକ୍ ଖାଲି, ପିଓର କଟନ୍। ତ ଏଇଟା ରହିଲା ସେ ସେଟ୍। ଆଉ ଗୋଟେ ସେଟ୍ ବି ମୁଁ ନେଇଥିଲି, ସେମ୍ ପିଙ୍କ କଲର୍ ନେଇଥିଲି। ପ୍ରାୟ ପିଙ୍କ, ପର୍ପଲ୍, ରେଡ଼୍ ଏଇଗୁଡ଼ାକ ଛୋଟ ପିଲାଙ୍କୁ ବେଶୀ ଭଲ ଲାଗେ। ତ ଏଇଠି ଗୋଟେ ସ୍କର୍ଟ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ସ୍କର୍ଟ ନେଇଥିଲି। ଆଉ ଏଇ ସାଇଡ଼୍ରେ ଗୋଟେ ପକେଟ୍ ଟାଇପ୍ର ଦେଇଛି, ବଟ୍ ପକେଟ୍ ନାହିଁ। ପକେଟ୍ ଦେଇଛି ବଟ୍ ପକେଟ୍ ନାହିଁ। ଦେଖିପାରୁଥିବେ, କଟିଂଟା ଦେଇଛି ପକେଟ୍ର, କିନ୍ତୁ ପକେଟ୍ ନାହିଁ। ତ ଏଇଟା ଗୋଟେ ସାଇଡ଼୍ରେ ଗୋଟେ କଟ୍ ରଖିଛି। ଗୋଟେ ଏଇଠି ସାଇଡ଼୍ରେ କୋଉଠି କଟ୍ ଥିଲା, ଗୋଟେ ମିନିଟ୍। ନାଇଁ, ସାଇଡ଼୍ରେ କଟ୍ ନାହିଁ। ତ ଫ୍ରଣ୍ଟରେ ଦୁଇଟା ପକେଟ୍ ଡିଜାଇନ୍ ଦେଇଛି, ବଟ୍ ପକେଟ୍ ନାହିଁ। ଏମିତି ଚେକ୍ର ଅଛି, ହ୍ୱାଇଟ୍ ଆଉ ପିଙ୍କର ଚେକ୍, ଲାଇଟ୍ ପିଙ୍କର। ଆଉ ଷ୍ଟ୍ରେଚେବଲ୍, ମାନେ ଏଥିରେ ଇଏ ଦେଇଛି, ଇଲାଷ୍ଟିକ୍ ଦେଇଛି। ଷ୍ଟ୍ରେଚେବଲ୍ କ'ଣ, ମୋଟା ପିଲା ବି ପିନ୍ଧିପାରିବେ, ପତଳା ପିଲା ବି ପିନ୍ଧିପାରିବେ, ବେଶୀ କିଛି ନୁହେଁ। ତ ଏମିତି ଟପ୍ଟା ତାର ଏମିତି, ସେଟା ସର୍ଟ ରହିବ, ଏଟା ଫୁଲ୍ ସ୍ଲିଭ୍ସ ଅଛି, ଦେଖିପାରୁଥିବେ। ଚେକ୍ର ସେମ୍ ଡିଜାଇନ୍ର ହାଇ ନେକ୍ ଟାଇପ୍ର, ପଛପଟେ ଟିକେ ହାଇ ନେକ୍ ଅଛି। ତ ଫ୍ରଣ୍ଟରେ କିଛି ବି ନାହିଁ ଏମିତି, ଆଉ ଏମିତି ପଛପଟେ ବଟନ୍ ଦେଇଛି। ତ ଏଇଆ, ତ ଦେଖିପାରୁଥିବେ ଏଇ ଡିଜାଇନ୍ ଡ୍ରେସ୍। ତ ଆଉ ଅଛି, ଆଉ ସରିନି। ଯେମିତିକି ଆପଣମାନଙ୍କୁ କହିଥିଲି, ଆହୁରି ଟପ୍ ରଖିଛି, ଆହୁରି ଟପ୍, ଆହୁରି ଟପ୍। ତ ଦେଖେଇ ଦେଉଛି ଆପଣମାନଙ୍କୁ। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆହୁରି ବହୁତ ସାରା ଟପ୍ ନେଇଥିଲି। ତ ସେ ତିନିଟା ଥିଲା, ତାପରେ ଦୁଇଟା, ପାଞ୍ଚଟା, ପୁଣି ଇଏ ବି ଅଛି। ଇଏ କେତେଟା ଅଛି ମୁଁ ଜାଣିନି, ଏଥିରେ ବି ଦୁଇଟା ଅଛି। ତ ବହୁତ ସାରା ଟପ୍ସ ନେଇଛି ମୁଁ ତା ପାଇଁକି। ତ ଜିନ୍ସ ବଗେରା ବହୁତ ଅଛି, କିନ୍ତୁ ଟପ୍ ଗୁଡ଼ାକ ବହୁତ ଛୋଟ ହେଇଗଲାଣି। ତ ଦେଖିପାରୁଥିବେ ଟପ୍ ଏଇଟା ସେମିତି ଗୋଟେ ପିଙ୍କ କଲର୍ରେ ଫ୍ଲାୱାର ପଡ଼ିଛି, ଆପଣ ଦେଖିପାରୁଥିବେ, ହ୍ୱାଇଟ୍ର ଏମିତିର ଫ୍ଲାୱାର ପଡ଼ିଛି, ବଢ଼ିଆ ଡିଜାଇନ୍ ଅଛି। ତ ସେ ସେମ୍ ପଫ୍ ଜଷ୍ଟ ଟିକେ ଟିକେ ଅଛି। ତ ଏମିତି ପଛପଟେ ବଟମ୍ ଅଛି, ସେମ୍ ବ୍ରାଣ୍ଡର, ଦେଖିପାରୁଥିବେ। ତ ଏଇଆ ବହୁତ ଭଲ କଲର୍ ଅଛି। ସେମ୍ ଗୋଟେ ୟେଲୋ କଲର୍ର ପୁଣି ନେଇଛି। ଏଥିରେ ଲେଖିଛି girl power, girl power। ତ ଦେଖିପାରୁଥିବେ, ଗାର୍ଲ ପାୱାର, ଗାର୍ଲ ପାୱାର ଲେଖା ହେଇଛି। ତ ଏଠି ଗୋଟେ ଇଏ କରିଛି, ମାନେ କ୍ରାଉନ୍ ଟାଇପ୍ର ଗୋଟେ କରିଛି ଡିଜାଇନ୍, ଗାର୍ଲ ପାୱାର ଡିଜାଇନ୍ ଗୋଟେ କ୍ରାଉନ୍ର, ସେମ୍ ବ୍ରାଣ୍ଡର ଅଛି। ତ ସେମିତି ସ୍ଲିଭ୍ ସେଇ ସେମ୍। ସୋ ଏଇଟା ଗୋଟେ ଥିଲା। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ନା, ଯେଉଁ ଡ୍ରେସ୍ ଗୁଡ଼ାକ ଆଗରୁ ଦେଖେଇଥିଲି, ଆପଣ ଭଲସେ ତାକୁ ଦେଖିପାରିନଥିଲେ। ତ ମୁଁ ସେ ଡ୍ରେସ୍ ଗୁଡ଼ାକ ଆନ୍ସି ଗୋଟେ ବି ତା ଦେହରେ ପିନ୍ଧି ଦେଇଥିଲା। ତ ଯେଉଁ ଫ୍ରକ୍ ଗୁଡ଼ାକ ଆଣିଥିଲି, ତ ଦେଖିପାରୁଥିବେ। ତ ଏଇଟା ହେଲା ସେଇ ଡ୍ରେସ୍ର ଆଉ ଗୋଟେ ଡ୍ରେସ୍, ଦେଖିପାରୁଥିବେ। ତ ଏଇଟା ସେ ୟୁଜ୍ କରିଦେଇଛି, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ନେବି। ତ ପଛପଟେ ଏମିତି, ତ ଦେଖିପାରୁଥିବେ। ତ ପିଓର କଟନ୍ ଅଛି, ପୁରା ପିଓର କଟନ୍, ଆପଣ ନିଶ୍ଚିତ ବାଏ କରନ୍ତୁ। ତ ଆଉ ଏଇ ଦୁଇଟା ଡ୍ରେସ୍ ତ ଆପଣଙ୍କୁ ମୁଁ ଦେଖେଇ ଦେଇଥିଲି, ତ ଦେଖିଥିବେ, ଆଉ ଥରେ ବି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ହି ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଲାଇଟ୍ ପିଙ୍କ କଲର୍ ଅଛି, ଆଉ ଏଠି ଡିପ୍ ପିଙ୍କର ଏମିତି ଅଛି, ଷ୍ଟ୍ରାଇପ୍ ବି ସେଇ ଟାଇପ୍ର ଅଛି। ଦେଖିପାରୁଥିବେ, pure cotton, same design, but colour ଟିକେ ଅଲଗା ଅଲଗା ଅଛି। ଏଇଟା ଟିକେ ଲାଇଟ୍, ଏଇଟା ଲାଇଟ୍ ପିଙ୍କ କଲର୍ ଅଛି, ଆଉ ଡିପ୍ ପିଙ୍କ ଆଉ ହ୍ୱାଇଟ୍ କଲର୍ ଏମିତି ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ ଫ୍ରକ୍। ତ ଏତେ ସାରା ଜିନିଷ ମୁଁ ତା ପାଇଁ କିଣିଛି। ସୋ କାହିଁକିନା ସପିଂଟା ତା ପାଇଁକି ହେଉଥିଲା। ତ ଏଇଆ, ଏଇଟା ଗୋଟେ ସ୍କର୍ଟ, ଆପଣ ଦେଖିପାରୁଥିବେ। ଏଇଠି କାମଟା ବହୁତ ହି ଭଲ ହେଇଛି। ଆଉ ଏଇଟା ମଷ୍ଟାର୍ଡ଼ କଲର୍ର ଅଛି ସ୍କର୍ଟଟା, ପୁରା ସ୍କର୍ଟ ଆପଣ ଦେଖିପାରୁଥିବେ, ସ୍କର୍ଟ ହିଁ ଅଛି। ତ ପକେଟ୍ ଡିଜାଇନ୍ ଦେଇଛି ଏମିତି, ପକେଟ୍ ଅଛି, ପକେଟ୍ ଅଛି ଦି ସାଇଡ଼୍ରେ। ଆଉ ଏଠି ବଟମ୍ ଅଛି, ବଟ୍ ଚେନ୍ ନାହିଁ।
ଏଇଟା ଥିଲା ସବୁ ଲାଷ୍ଟ, ଆଉ ନାହିଁ। ତାପରେ ଏତିକି ସାରା ଜିନିଷ ମୁଁ ନେଇଛି। ଆପଣ ଯଦି ଏସବୁ ଜିନିଷ ଗୁଡ଼ାକ ବାଇ କରିବାକୁ ଚାହୁଁଛନ୍ତି, ଏଇସବୁ ଜିନିଷ ଗୁଡ଼ା ବାଇ କରିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଯାହା ବି କିଛି ପ୍ରାଇସ୍ ଥିବ, ଆପଣ ସେଇଠି ଯାଇକି ଚେକ୍ କରିପାରିଲେ ଆପଣ ଜାଣିପାରିବେ। ଆଉ ରହିଲା ମୋର ଡ୍ରେସ୍, ତ ଆପଣମାନଙ୍କୁ
ସୋ ଭିଉଅର୍ସ, ଖାଇକି ଏତେ ସବୁ ସାରା ଜିନିଷ ଦେଖାଉଛି, ସେଥିପାଇଁ ମୋତେ ଟିକେ ଟାୟାର୍ଡ ଟାୟାର୍ଡ ଫିଲ୍ ହେଉଛି। ଖାଇଦେଲେ ଟିକେ ଶୋଇପଡ଼ିଥାନ୍ତେ, ରେଷ୍ଟ ନେଇଥାନ୍ତେ। ବଟ୍ ମୁଁ ଯେମିତି ଆପଣମାନଙ୍କୁ କହିଛି, ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ବୋଲି। କେମିତି ଆଉ କେତେ ମାନେ ସମସ୍ତେ ବୋଧେ ପିନ୍ଧି ପିନ୍ଧିକି ପଠେଇଛନ୍ତି କି କ'ଣ। ଦେଖନ୍ତୁ କେମିତି ଭାଙ୍ଗ ପଡ଼ିଛି। ଦେଖନ୍ତୁ ଏକ କିଏ ସେ ପିନ୍ଧିବ? ଏଇଟା ପର୍ପଲ୍ରେ ଅଛି, ବଟ୍ ଆସିଛି ପିଙ୍କ। ଦେଖିପାରୁଥିବେ, ପୁରା ପିଙ୍କ। କ୍ୟାମେରାରେ ଦେଖାଯାଉଛି ପର୍ପଲ୍, ବଟ୍ ପିଙ୍କ। ତ ଆମର ୱାଲ୍ ସହିତ ମିଶି ଯାଉଛି, ଆପଣ ଦେଖନ୍ତୁ ହେଲା। ତ ପିଙ୍କ କଲର୍। ତ ମୁଁ ଏଇଟା ଆପଣଙ୍କୁ ଫଟୋ ଲଗେଇଦେବି। ଏଇଟା ମୁଁ ଖୋଲୁନି, କାରଣ ଏଇଟା ମୁଁ ରିଟର୍ନ ପାଇଁକି ପକେଇଛି। ତ ସେଥିପାଇଁ କି ମୋତେ ଆଦୌ ଇଚ୍ଛା ନାହିଁ ଆପଣମାନଙ୍କୁ ଦେଖାଇ, କାରଣ କିଏ ଗୋଟେ ୟୁଜ୍ କରିଛି, ଯଦି ଆପଣ ପିନ୍ଧିକି ଦେଖେଇବେ ନା, ଫାଲତୁ ଲାଗିବ। ତ ମୋର ଇଚ୍ଛା ନାହିଁ। ତ ସେକେଣ୍ଡ ମୁଁ ଆପଣମାନଙ୍କୁ ଦେଖେଇଦେଉଛି ଏ ଡ୍ରେସ୍ଟା। ତ ମୋତେ ବହୁତ ପସନ୍ଦ ଥିଲା, ମୁଁ ମଗେଇଥିଲି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କାରଣ ଏଇଟା ଆଜି ଆସିକି ପହଞ୍ଚିଛି। ତ ଭାବିଲି ଏ ଡ୍ରେସ୍ ଦେଖୁଛି, ସେଗୁଡ଼ା ବି ଦେଖେଇଦେବି। ତ କ୍ୱାଲିଟି ୱାଇଜ୍ ତ ବହୁତ ହି ଭଲ ଅଛି। ତ ଆପଣଙ୍କୁ ମୁଁ ପିନ୍ଧିକି ଦେଖେଇଦେବି ପଛରେ, ବଟ୍ ଏବେ ନାହିଁ। ତ ଦେଖିପାରୁଥିବେ କେମିତି ଏମ୍ବ୍ରଏଡରୀ କାମ ହେଇଛି ଫ୍ରଣ୍ଟରେ, ଗୋଟାପତି ୱାର୍କ ବି ହେଇଛି, ଲେସ୍ କାମ ବି ହେଇଛି। ଆପଣ ଦେଖିପାରୁଥିବେ, ବେକର ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଠି। ତ ଏଇଆ 3/4 ସ୍ଲିଭ୍ସ ଅଛି, ସ୍ଲିଭ୍ସରେ ବି ଡିଜାଇନ୍ ଦେଇଛି, ଗୋଟାପତି ୱାର୍କ ବି ଦେଇଛି। ତ ଦେଖିପାରୁଥିବେ ପ୍ରିଣ୍ଟ କେମିତି ଅଛି। ତ ଫ୍ରଣ୍ଟରେ ତ ଦେଖିପାରୁଥିବେ, ତଳେ ବି ଗୋଟାପତି ୱାର୍କ ଅଛି, ସାଇଡ଼୍ରେ ବି। ତ ଦେଖିପାରୁଥିବେ, ଏଇଟା ସାଇଡ଼୍ କଟ୍ ଅଛି। ତ ବହୁତ ଭଲ ଅଛି, ପିଓର କଟନ୍ ବି ଅଛି ଏଇଟା। ତ ମୋତେ ତ ବହୁତ ଭଲ ଲାଗିଲା। କଲର୍ଟା ବି ଏବେ ଚାଲିଛି, ଏଇ କଲର୍ଟା ଲେମନ୍ କଲର୍ ଟାଇପ୍ର। ତ ଏଇଟା ରହିଲା ତାର ପ୍ୟାଣ୍ଟ। ତ ଦେଖିପାରୁଥିବେ, ଆଉ ଏଇଟା ଷ୍ଟ୍ରେଚେବଲ୍ ଅଛି, ଆପଣ ଦେଖିପାରୁଥିବେ। ସରି, ଇଲାଷ୍ଟିକ୍ ଅଛି, ପକେଟ୍ ବଗେରା କିଛି ବି ନାହିଁ। ବହୁତ ହି ଭଲ ହେଇଛି। ଆଉ ଏଇଟା ରହିଲା ତାର ଦୁପଟ୍ଟା। ଦୁପଟ୍ଟାରେ ପ୍ରାଇସ୍ ୱାଇଜ୍ ଦେଖିବାକୁ ଦୁପଟ୍ଟା ବହୁତ ଭଲ ଅଛି। ଦେଖିବାକୁ ଗଲେ ପିଓର କଟନ୍, କିଛି ବି ସିମ୍ପଲ୍ ସବୁ ଅଛି, ବହୁତ ଭଲ ହେଇଛି। ତ ଏଇ ଡ୍ରେସଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି, ବଟ୍ ପଛରେ। ସୋ ଚାଲନ୍ତୁ, ମୁଁ 4ଟା ଆପଣମାନଙ୍କୁ
ସୋ ଭିଉଅର୍ସ, ଦେଖିପାରୁଥିବେ ଏଠି ଆଳୁ ଆଉ ବାଦାମ, ଅଳ୍ପ ଟିକେ ଲୁଣ ଆଉ ପାଣି ଦେଇକି ତାକୁ ସିଝେଇ ନେଉଛି। ଆଉ ଏଠି ତେନ୍ତୁଳି ବତୁରେଇଛି। ହଁ, ଆପଣ ଯାହା ଗେସ୍ କରୁଛନ୍ତି ସେଇଆ, ମୁଁ ଗୁପଚୁପ୍ ବନାଉଛି। ତ ବହୁତ ହି ଇଚ୍ଛା ହେଲା, ଗରମ ଯେହେତୁ ଥିଲା, ଟିକେ ଖଟା ପାଣି ପିଇବାକୁ ବହୁତ ହି ଇଚ୍ଛା ହେଉଥିଲା। ତ ଯେହେତୁ ଆଗରୁ ବର୍ଷା ହେଇଛି, ରାସ୍ତାରେ ଏମିତି ପାଣି ବଗେରା ଜମିଛି, ତ ମୁଁ ଭାବିଲି କି ନାଇଁ, ନନାକୁ ନ ପଠେଇକି ମୁଁ ନିଜେ ଘରେ ବନେଇଦେବି। ନିଜକୁ ବି ଇଚ୍ଛା ହେଉନଥିଲା ଯିବା ପାଇଁକି ସବୁ କାମ କରିସାରିଲା ପରେ। ସୋ ମୁଁ ଭାବିଲି ଫାଇନାଲି ତ ଘରେ ସବୁ ଜିନିଷ ଅଛି, ତ ଚାଲନ୍ତୁ ବନେଇ ନେବା। ତ ସେଇ ହିସାବରେ ଭାବିକି ମୁଁ ଗୁପଚୁପ୍ ବନେଇବା ଷ୍ଟାର୍ଟ କଲି। ଆନ୍ସି ଶୋଇଥିଲା, ତ ନନାକୁ ମୁଁ କିଛି ବି କହିନି, ମୁଁ ମୋର ଆଡ଼େ ରେଡ଼ି କରିଥିଲି। ନନା କହିଲେ, ତୁ କ'ଣ କରୁଛୁ? ଯେହେତୁ ରୁଟି ବନେଇ ସାରିଥିଲି, ଚା ବି ଆମେ ପିଇ ସାରିଥିଲୁ, ତ ମୁଁ କହିଲି ମୁଁ ଗୁପଚୁପ୍ ବନାଉଛି। ତ ମୁଁ do ready କରିକି ରଖିଦେଇଥିଲି। ତ do ଯେଉଁ ମୁଁ ବନେଇଥିଲି, ମୁଁ ଅଟାରେ ବନେଇଥିଲି, ମଇଦାରେ ବନେଇଥିଲି। ତ ମଇଦାରେ ମୁଁ ନେଇଥିଲି 2 କପ୍ ମଇଦା, ହାଫ୍ କପ୍ଠୁ ଟିକେ ଅଧିକା ସୁଜି ନେଇଥିଲି ମୁଁ। ତ ତାକୁ ତେଲ ଆଉ ଟିକେ ସୋଡ଼ା ଆଉ ପାଣି ଦେଇକି ଭଲସେ ଚକଟିକି ତାକୁ ଓଦା କପଡ଼ା ଦେଇକି ଘୋଡ଼େଇକି ରଖିଦେଇଥିଲି ଅଧଘଣ୍ଟା ପାଇଁକି। ତ ଏଠି ଆଳୁ ଚକଟା କରିବା ପାଇଁକି ମୁଁ ସିଝେଇ ଦେଇଛି ଆଳୁଥିରେ ଟିକେ ଲୁଣ ଆଉ ବାଦାମ ଦେଇକି, ପାଣି ଟିକେ ଦେଇକି ଭଲସେ ସିଝେଇ ଦେଇଛି। ତାକୁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ, ଲୁଣ, ହଳଦୀ, ସରି, ଲଙ୍କା ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ପକେଇକି ଭଲସେ ତାକୁ ଚକଟି ଦେବା ଖଟା ପାଣି ଦେଇକି। ତ ଖଟା ପାଣିରେ ପୋଦିନା ପତ୍ର, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଛେଚା ମୁଁ ପକେଇଥିଲି ଆଉ ଧନିଆ ଗୁଣ୍ଡ ପକେଇଥିଲି। ଅଦା ଯେଉଁ ପକେଇଥିଲି, ଦେଖିପାରୁଥିବେ ଚୋପା ଯେହେତୁ ଥିଲା, ବହୁତ ସୁନ୍ଦର କଲର୍ ଆସିଛି। ଆଉ ଜଲଜିରା ପକେଇଥିଲି, ତାକୁ କଳା ବିଟି ଲୁଣ ଯେଉଁଟା କୁହନ୍ତି ତାକୁ ବି ପକେଇଥିଲି। ସବୁ ପକେଇକି ଭଲସେ ଖଟା ପାଣି ଆମର ରେଡ଼ି କରିଦେଇଥିଲି ଆଉ ବହୁତ ହି ଭଲ ଟେଷ୍ଟ ଆସିଥିଲା। ତ ତାପରେ ମୁଁ ଏଇଠି ଗୁପଚୁପ୍ ବନେଇବା ଷ୍ଟାର୍ଟ କରିଦେଲି। ତ ଦେଖିପାରୁଥିବେ ଆମର do ଯେଉଁ ବନେଇକି ରଖିଥିଲି, ତ ଏଇଠି ମୁଁ ତାକୁ ଗୋଲ ଗୋଲ କରିକି ବନେଇ ନେଉଛି ଆମର ବେଲିବା ପାଇଁକି। ତ ଦେଖିପାରୁଥିବେ ସେଠି ଗୋଟେ କପଡ଼ା ଥୋଇଛି, ତାକୁ ସେଇଟା ମୁଁ ଓଦା କରିକି ନେଇଥିଲି। ହାଲକା ଓଦା ଅଛି, ତ ବେଶୀ ପାଣି ରଖିବି ନହେଲେ ଚିପଚିପା ହେଇଯିବ। ତ ହାଲକା ଓଦାରେ ହିଁ ତାକୁ ଆମେ ଘୋଡ଼େଇକି ଏମିତି ରଖିନେବା, ନହେଲେ ଶୁଖିଯିବ, ତ ଭଲସେ ଫୁଲିବନି ଆମର ଗୁପଚୁପ୍। ତ ଆପଣଙ୍କର ଇଚ୍ଛା ହେଲେ ଆପଣ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ। ତ ଯେହେତୁ ମୁଁ ଗୋଟେ କାମ କରୁଥିଲି, ତ ନନା କହିଲେ ଜଲ୍ଦି ଜଲ୍ଦି କରିଦେବା। ତ ସମସ୍ତଙ୍କର ଇଚ୍ଛା ଥିଲା ଗୁପଚୁପ୍ ଖାଇବାକୁ, ତ ଆମେ ଏଠି ଶଶୁର ବୋହୁ ଲାଗି ପଡ଼ିଛୁ ଗୁପଚୁପ୍ ବନେଇବାରେ। ତ ଯେହେତୁ 7:30 ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି ସାରିଲେ। ନନା 8ଟା ବେଳେ ତାଙ୍କର ଡିନର୍ କରନ୍ତି, ତ ସେଦିନ 8:30 ବେଳେ ଡିନର୍ କରିଥିଲେ। ତ ଆମେ ଜଲ୍ଦି ଜଲ୍ଦି ବନେଇକି ମୁଁ ଛଣାଛଣି କରିକି ଆମେ ଖାଇଦେଲୁ। ବହୁତ ଭଲସେ ଏନ୍ଜୟ କରିଥିଲେ ଆଉ ଖାଇବା ପିଇବା ବହୁତ ହି ଟେଷ୍ଟି ହେଇଥିଲା। ନନା ବି ଖାଇଥିଲେ। ତ ମୁଁ କେତେ ଗୁଡ଼ିଏ କ୍ଲିପ୍ ଗୁଡ଼ାକ ମୁଁ ମିସ୍ କରିଯାଇଛି, ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ନନା ଯେତେବେଳେ ତାଙ୍କର କହୁଥିଲେ କି କେମିତି ଲାଗୁଛି ଟେଷ୍ଟ ବଗେରା, ତ ସେ ସବୁ କହୁଥିଲେ, ତ ସେଇଟା କଟିଯାଇଛି କେମିତି। ତ ଦେଖିପାରୁଥିବେ ଏଇଟା ମୁଁ ଅଧା ବେଲି ଦେଇଛି, ଆଉ ଦୁଇ ଚାରିଟା ଗୁଳା ଥିଲା, ତ ଟାଇମ୍ ହେଇଯାଉଥିଲା। ସେଥିପାଇଁ ମୁଁ କହିଲି ଗ୍ୟାସ୍ ଅନ୍ କରିକି ବସେଇବା ପାଇଁ। ନନା ତା ଭିତରେ ମୋତେ ପଚାରିଥିଲେ, ମୁଁ ଟିକେ ବେଲି ଦେବି? ମୁଁ କହିଲି ନାଇଁ ନାଇଁ, ମୁଁ କରିଦେବି। ତ ନା ନା, ଜଲ୍ଦି ହେଇଯିବ। ତ ନନା ଏଇଠି ଗୋଟେ ଦୁଇଟା ଏମିତି ବେଲିଛନ୍ତି, ତାପରେ ଦେଖିକି ମୁଁ ଆସିଲି ଭାରି। ତ ସେଇଟା ବହୁତ ବଡ଼ ବଡ଼ ସାଇଜ୍ ହେଇଯାଇଥିଲା, ପୁରୀ ଟାଇପ୍ର। ତ ଫାଇନାଲି ଯାହା ବି ତ କରନ୍ତୁ, ହେଲ୍ପ ତ କରିଛନ୍ତି, ବହୁତ ଭଲସେ ଆମେ ଏନ୍ଜୟ କଲୁ। ଆପଣମାନେ ଆଗକୁ ଏନ୍ଜୟ କରନ୍ତୁ।
ଆମର ବେଲା ବେଲି ପୁରାପୁରି ରେଡ଼ି ହେଇଗଲା। ଏପରେ ଛାଣିବାର ପାଳି। ତ ଦେଖିପାରୁଥିବେ, ତେଲକୁ ମୁଁ ଗରମ କରିଦେଇଥିଲି। ତ ଅଧା ବେଲାରୁ ଆସିକି ତ ତେଲ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ତାକୁ ପୁରା ସିମ୍ କରିଦେଇଥିଲି। ତ ତେଲ ଆମର ପୁରା ଗରମ ଥିଲା। ତାପରେ ଆଣିକି ମୁଁ ଗୁପଚୁପକୁ ଛାଣି ନେଲି। ତ ଦେଖିପାରୁଥିବେ, ଗୋଟେ ଗୋଟେ କରି ପକାଉଛି। ତାକୁ ଗୋଟେ ଗୋଟେ ଫୁଲିଗଲା ପରେ ପୁଣି ଆଉ ଗୋଟେ ପକାଉଛି। ତ ଆପଣଙ୍କ କଡ଼େଇ ଯଦି ଟିକେ ବଡ଼ ଥାଏ, ତ ଆପଣ ଅଧିକା ଆଡ଼୍ କରିପାରିବେ। ଯେହେତୁ ମୋ ହାତରେ ବେଶୀ ଟାଇମ୍ ନଥିଲା, ତ ସେଥିପାଇଁ କି ମୁଁ ଚାରିଟା ଲେଖେ ପକାଉଥିଲି, ବଟ୍ ତିନିଟା ଲେଖେ ପକାଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଫାଇନାଲି ମୋର ତ ଗୁପଚୁପ୍ ଗୁଡ଼ାକ ବହୁତ ଭଲସେ ଫୁଲି ଯାଉଥିଲା, ଆପଣ ଦେଖିପାରୁଥିବେ। ତ ଆମକୁ ଜଲ୍ଦି ଜଲ୍ଦି କରିବାର ଥିଲା, ଯେହେତୁ 8ଟା ସୁଦ୍ଧା ଆମକୁ ଖାଇବାର ଥିଲା। 7:30ରୁ ଷ୍ଟାର୍ଟ ମୁଁ କରିଥିଲି। ତ ଆନ୍ସି ୟାପରେ ଉଠିଯିବ, ତାପରେ ଆମେ ସମସ୍ତେ ଏନ୍ଜୟ କରିବା। ଆମେ ସେଇ ହିସାବରେ ଜଲ୍ଦି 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 ଗୁପଚୁପ ବନେଇ ଦେଇଥିଲୁ। ତ କଲର୍ ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍ ହେଇଥିଲା, ବଟ୍ ବହୁତ ହି ସୁନ୍ଦର ଆଉ କ୍ରଞ୍ଚି ଯେଉଁ କ୍ରଞ୍ଚିନେସ୍ ଯେଉଁ ସେ ଜିନିଷ ବି ଆସିଥିଲା, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଆଗକୁ। ତ ଦେଖନ୍ତୁ, ଆମର ଗୋଟେ ବାରି ମୁଁ ରେଡ଼ି କରିଦେଲି। ତ ସେଇ ଟାଇପ୍ର ସବୁକୁ ମୁଁ ଛାଣିକି ରେଡ଼ି କରିନେବି। ସୋ ଦେଖନ୍ତୁ, ଆମର ଏଇଠି ରହିଲା ଗୁପଚୁପ। ଦେଖିପାରୁଥିବେ। ଆଉ ଏଇଠି ରହିଲା। ସବୁ ଦେଖିପାରୁଥିବେ, ଆନ୍ସି ଏଇଠି ଗୁପଚୁପ ଖାଇବା ପାଇଁକି ବସି ପଡ଼ିଲାଣି ଟେବୁଲ୍ ଉପରେ, ଡାଇନିଂ ଟେବୁଲ୍ ଉପରେ। ତ ତାକୁ ଗୁପଚୁପ ବହୁତ ହି ପସନ୍ଦ, ତାର ଫେଭରେଟ୍ କହିଲେ ଚଳେ। ତ ଟେବୁଲ୍ ଉପରେ ବସି ପଡ଼ିଥିଲା। ଶୋଇକି ଉଠିକି ଆସିକି ତ ଯେମିତି ଜାଣିଦେଲା ଗୁପଚୁପ ବନାଉଛି, ତ ସେ କିଛି ବି ଖାଇନଥିଲା। ତ ତାକୁ ମୁଁ ଗୁପଚୁପ ଏଠି ଦେଉଥିଲି ଖାଇବାକୁ। ଯେହେତୁ ଫ୍ୟାନ୍ ବୁଲୁଥିଲା, ବହୁତ ଜୋରେ ଗରମ ହେଉଥିଲା, କାହିଁକିନା ମୁଁ ଏତେ ସମୟ ନିଆଁ ପାଖରେ ଛିଡ଼ା ହେଇଥିଲି, ଛଣାଛଣି କରୁଥିଲି, ମୋତେ ପ୍ରବଳ ଗରମ ହେଉଥିଲା। ଫ୍ୟାନ୍ ଅଫ୍ ମୁଁ କରିନି, ତ ସେଥିପାଇଁ ସାଉଣ୍ଡ ହେଉଛି, ଆପଣ ଇଗ୍ନୋର କରିବେ। ଆପଣ ଦେଖନ୍ତୁ ଆନ୍ସି କେତେ ଏନ୍ଜୟ କରି ଖାଉଛି, ନନା କେତେ ଏନ୍ଜୟ କରି ଖାଉଛନ୍ତି। ଆପଣମାନେ ନିଜେ।
ଦୋକାନଠୁ ଘରେ ମତେ ଭଲ ଲାଗେ।
ନା, ଭଲ ଅଛି।
ମାନେ କଥାଟା ଭଲ ଲାଗେ କହିଲେ। ଦେବି ତତେ ଖଟା ପାଣି?
ଆଉ ଯଦି ଭାତ ଖାଇବ?
ଦେବ ଆଣ ନା। କାଲି ଖାଉନ ଆଗକୁ। କାଇଁ ଖାଉନ, ଅଛି ପରା।
ଆଉ ଦେବି ନା।
କେତେ ଅଛି ନା ଖାଇପାରିବୁନି? ବୁଡ଼େଇ ଦେବି ତ? କଣ ହେଲା? ଉପରଟା ନଉଛି। ଆରେ ଉପରଟା ଦେଖ, ଚାମଚ ନହେଲେ ଚାମଚ ଦେବି, ଦିଅ। ଆରେ ଚାମଚ ଦେବି, ନିଅ। ଆଣ ଆଣିକି। ଗେଲେ ଥମ୍ସ ଅପ୍ ଦେଖା, ଯଦି ଭଲ ଲାଗେ ଥମ୍ସ ଅପ୍। ଫୋନ୍ ଆଡ଼ିକି ଦେଖି ନା, ଥମ୍ସ ଅପ୍ ଦେଖ। Thums up tasty.
Tasty.
ଦୋକାନରେ ଭଲ ନା ଏଠି ଭଲ?
ଏଇଟା ଭଲ।
ସୋ ଭିଉଅର୍ସ, ବହୁତ ହି ଭଲ ହେଇଛି। ଏମିତି ବନେଇକି ଖାଆନ୍ତୁ ଇନଷ୍ଟାଣ୍ଟ। ମଟର ଝୋଳ ଟାଇମ୍ ଲାଗୁଥାନ୍ତା ଟିକେ, ବା ସୋଡ଼ା ଦେଇକି ଟିକେ ଯଦି ଗରମ ସିଝେଇ ଦେଇଥାନ୍ତେ ଜଲ୍ଦି ହେଇଯିବ, କିନ୍ତୁ ହେଲେ ବି ଟିକେ ଟାଇମ୍ ଲାଗିବ, କିନ୍ତୁ ୟମି ହେଇଯିବ। ଆଉ
କାଲି ପକୋଟା ବନା।
ତ ଭିଉଅର୍ସ, ଆମେ ଖଟା ପାଣି ସହିତ ମୁଁ ଏଯାଏଁ ଖାଇବାକୁ ନାହିଁ। ତ ସାଉଣ୍ଡ ଶୁଣନ୍ତୁ, କେମିତି ସାଉଣ୍ଡ ଶୁଭୁଛି। ବହୁତ ହି କ୍ରିସ୍ପି ହେଇଛି।
ଭାତ।
ପାଟିରେ ଜାଗା ହଉନି, ଏତେ ବଡ଼ ବଡ଼ ନନା କରିଦେଇଛନ୍ତି ପୁରା। ତ ଭିଉଅର୍ସ, ଟିକେ ବଳିଲା, ସେଥିପାଇଁ ତାକୁ ଏୟାର କଣ୍ଟେନର ଡବାରେ ଏମିତି ରଖିଦେଇଛି। ତ ଇଏ ରହିବ ଏମିତି। ତ ଦେଖାଯାଉ କ'ଣ ହେଉଛି। ଫ୍ୟାନ୍ ପବନ ଯେହେତୁ ବାଜି ଟିକେ ସେ ମାନେ ସେପ୍ଟା ହେଇଯାଇପାରେ। ସୋ ଏଇଆ ତ ଆନ୍ସି ଏଇଠି ଖଟା ପାଣି ପିଇଲାଣି। ତ ମା, ମୋ ପାଇଁ ଦୁଇଟା ରଖିଛି, ତ ମୁଁ ଖାଇସାରେ। ରାତିରେ ଡିନର୍ ବଗେରା ରୁଟି ତ ମୁଁ କରିଦେଇଥିଲି ସନ୍ଧ୍ୟାବେଳୁ। ଦେଖିପାରୁଥିବେ ଫ୍ୟାନ୍ ବନ୍ଦ ଅଛି ଗଲା ବୋଲି ମୁଁ ବନ୍ଦ କରିଦେଲି। ତ ଖୁସି ଆପଣଙ୍କୁ ଭଲ ଲାଗିଥିବ। ଆପଣ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ କ'ଣ କ'ଣ ପକେଇଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣଙ୍କୁ ଯଦି ଇନଷ୍ଟାଣ୍ଟ ମନ ହେଉଛି ଗୁପଚୁପ ଖାଇବାକୁ, କିଛି ନାହିଁ, ନର୍ମାଲ୍ ଘରେ ଯାହା ଜିନିଷ ଅଛି ଆପଣ ସେଥିରେ ବନେଇକି ଖାଇପାରିବେ। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସୋ ଚାଲନ୍ତୁ, ବାଏ ବାଏ।